ଲିଜ୍ରେ ଦେଇଥିବା ଜାଗାର ବାତିଲ ପାଇଁ କଣିହାଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ପ୍ରଶାସନର ଜେଆଇଟିପିଏଲ୍ ପିରତି ପଦାରେ ପଡ଼ିଲା। ଗୋଟିଏ ପଟେ ଜଙ୍ଗଲ କାଟିବା ଲକ୍ଷ୍ୟରେ, ଅନ୍ୟପଟେ ରାସ୍ତା କଡ଼ରେ ପାଉଁଶ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ମଝିସାହି ଗ୍ରାମ୍ୟ କମିଟି ପକ୍ଷରୁ କଣିହାଁ ତହସିଲଦାର ପତିତପାବନ ଦେବତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣିହାଁ ତହସିଲ ଅଧୀନ ଥିବା ଡେରଙ୍ଗ ମୌଜା ଖାତା ନମ୍ବର 757ର 26 ଏକର 92 ଡିସମିଲ ଡି ଫରେଷ୍ଟ ଜାଗା କମ୍ପାନୀ ସ୍ୱାର୍ଥ ପାଇଁ ନ କରାଯାଇ ଇଡିକୁ ପକ୍ଷରୁ ଜେଆଇଟିପିଏଲ୍କୁ ହସ୍ତାନ୍ତର କରାଯାଇଛି, ଯାହାକି ଗ୍ରାମବାସୀଙ୍କ ଅଗୋଚରେ ହୋଇଛି। ବିନା ଜନଶୁଣାଣିରେ ପ୍ରଶାସନିକ ଅଧିକାରୀମାନେ ଚଞ୍ଚକତାର ଏପରି କାମ କରିଛନ୍ତି ବୋଲି ଡେରଙ୍ଗ ଗ୍ରାମବାସୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଜାଗାକୁ ଅବିଳମ୍ବେ ବାତିଲ କରାଯାଉ, ଏହା ଡେରଙ୍ଗ ଗ୍ରାମବାସୀଙ୍କ ପ୍ରତି ଅନ୍ୟାୟ ହୋଇଛି। ଏ ସମସ୍ତ ଘଟଣା ଉଲ୍ଲେଖ କରି ଡେରଙ୍ଗ ଗ୍ରାମବାସୀ ପକ୍ଷରୁ କଣିହାଁ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତ ସୂଚନା ଅନୁସାରେ ଜାଗା ଚିହ୍ନଟ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ପ୍ରୟାସ ନିମନ୍ତେ ଏକ ବୈଠକ ବସିଥିଲା। ପାଲଲହଡ଼ା ଉପଖଣ୍ଡ ପୁଲିସ ଅଧିକାରିଣୀ ସୁମନ ରଞ୍ଜିତା ସିଂ, କଣିହାଁ ଏସ୍ଆଇ ବର୍ତ୍ତମାନର ଏନ୍ଟିପିସି ଆଇଆଇସି ସ୍ମିତାଞ୍ଜଳି ପ୍ରଧାନ, ଡେରଙ୍ଗ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆ ସମେତ ଡେରଙ୍ଗ ଗ୍ରାମବାସୀ ଓ ଏକ ପ୍ରତିନିଧି ଦଳ ବୈଠକରେ ସାମିଲ ଥିଲେ। ଜେଆଇଟିପିଏଲ୍ କମ୍ପାନୀ ପ୍ରଶାସନକୁ ହାତ ବାରିଶ କରି ଗ୍ରାମବାସୀଙ୍କ ସଂରକ୍ଷିତ ଜଙ୍ଗଲକୁ ଭିତିରିଆ ଅକ୍ତିଆର କରିଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ସଂରକ୍ଷିତ ଜଙ୍ଗଲକୁ ତହସିଲ ପ୍ରଶାସନ ଲିଜ୍ରେ ଦେଲେ କେମିତି? ବନ ବିଭାଗ ଅଧିକାରୀମାନେ ଜାଣିପାରିଲେ ନାହିଁ କେମିତି? ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଉଛନ୍ତି କି ଅନୁମତି? ସେଥିପାଇଁ କଣିହାଁ ପ୍ରଶାସନ ଅଧିକାରୀମାନେ ଚଳାଉଛନ୍ତି କି ଚଞ୍ଚକତା? ଡେରଙ୍ଗ ଗ୍ରାମବାସୀ କହିବା ମୁତାବକ ଇଞ୍ଚେ ବି ଜାଗା ଛାଡ଼ିବୁ ନାହିଁ ବୋଲି ସେଦିନ ବୈଠକରେ ରୋକଠୋକ ଜଣାଇ ଦେଇଛନ୍ତି। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।